ରାଜ୍ୟରେ ସାମଗ୍ରିକ ଭାବେ କରୋନା ସଂକ୍ରମଣ କମିଛି। ବିଗତ ଦିନ ଏବଂ ବର୍ତ୍ତମାନକୁ ତୁଳନା କଲେ କିଛି ଜିଲ୍ଲାରେ ବି ସଂକ୍ରମଣ ଧୀରେ ଧୀରେ କମୁଛି। କେସ୍ ଲୋଡ୍ ସଂକ୍ରମଣ ହାରରେ ଉନ୍ନତି ଘଟୁଛି। ରାଜ୍ୟରେ କିଛି ଜିଲ୍ଲାରେ ଏବେ ପ୍ଲାଟୋ ସ୍ଥିତିରେ ବର୍ତ୍ତମାନ କରୋନା ସ୍ଥିତି ରହୁଛି। ଥାର୍ଡ ୱେଭ୍ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ରାଜ୍ୟ। ଟେଷ୍ଟିଂ, ଟ୍ରାକିଂ, ଟ୍ରେସିଂ ଏବଂ ଟିକାକରଣ ଉପରେ ଗୁରୁତ୍ୱ ଦିଆଯାଉଛି। ଏହା ବାଦ ଟେଷ୍ଟିଂ ପାଇଁ ମଧ୍ୟ ଲାବୋରେଟୋରୀ ବଢ଼ାଯାଉଥିବା ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର।
ଏହା ତ ହେବ, ଆପଣ ଟେଷ୍ଟିଂ କରିବେ, ଟ୍ରାକିଂ କରିବେ, ଟ୍ରିଟମେଣ୍ଟ କରିବେ, ଟୀକାକରଣ କରିବେ, ଏଇ ତ ଜିନିଷ। ଆଉ ତ ଚତୁର୍ଥ କଥା କିଛି ନାହିଁ। ଏଇ ପର୍ଯ୍ୟାୟରେ ଚାଲିବ। ଆମେ ସେଥିପାଇଁ ଆପଣ ପ୍ରସ୍ତୁତି ଚାଲିଛି। ଆପଣଙ୍କ ଦେଖନ୍ତୁ, ଆହୁରି 15 ଜିଲ୍ଲାରେ ଆର୍ଟିଫିସିଆଲ ଲାବୋରେଟୋରୀ ହେଉଛି, ତେଣୁ ଟେଷ୍ଟିଂର ସ୍କୋପ୍ ବଢ଼ୁଛି। ଆପଣଙ୍କ ଯେଉଁ ଟ୍ରିଟମେଣ୍ଟ ଫାସିଲିଟି ଆମ ପାଖରେ ଅଲରେଡ଼ି ଅଛି, ଯେତେ ଅଛି ଆମେ ତାକୁ ଖାଲି ରିଆକ୍ଟିଭେଟ୍ କରିବା କଥା। ଯେତେବେଳେ ଯାହା ଚାହିଁବେ, ଯେତିକି ସଂଖ୍ୟା ଅନୁସାରେ ଆମେ ତାକୁ ଆକ୍ଟିଭେଟ୍ କରିବାକୁ ପଡ଼ିବ। ଜିଲ୍ଲାମାନଙ୍କ ହାତରେ ସଫିସିଏଣ୍ଟ କ୍ଷମତା ଦିଆହେଇଛି, ସେଇ ଅନୁସାରେ ସେ CCC setup କରିବେ। ତେଣୁ ସେଥିପାଇଁ ପ୍ରସ୍ତୁତି କିଛି ଅସୁବିଧା ନାହିଁ।